ଆରେ, ସକାଳୁ ସକାଳୁ କ'ଣ କରୁଛ ଆଜି?
ଆରେ, ମୁଁ ତ ଆଜି 8ଟା ବାଜିଲାଣି, ଚା ଟିକେ ଦେଇନୁ କେହି। ଆଉ କ'ଣ କରିବା, ଟିକେ ତ ଦେଲନି। ଆଜି ନିଜେ ବନେଇକି ପିଇବା ଆଉ ଚା ଟିକେ ବନେଇବା ଆଉ ଭଲ ସ୍ପେଶାଲ ଟିକେ ଚା ଟିକେ ବନେଇବା।
ହଁ, ମାନେ ତ ମୋ ପାଇଁ ବି ଦବ, ମିଳିବ କି ମିଳିବନି?
ଦେଖିବା ତ, ବନା ହଉଛି। ଯଦି ଚାହା ବଳିଲେ ଟିକେ ପିଇବ, ନହେଲେ ନାହିଁ ତମେ।
କେତେ ପାଣି ହେଇଯିବ?
ନାଇଁ, ଠିକ ଅଛି।
ଏତେ ଚା।
ଆରେ, ମୋ ଚା ଥରେ ମୁଁ ବନଉଛି, ଦେଖ, ସ୍ପେଶାଲ ଚା ଥରେ ବନେଇବି।
ହଁ, ପତି ଟିକେ ବେଶୀ ଦବ, ନହେଲେ ପତି ହାଲକାରେ ଦେଇଦବ, ଧଳା ଧଳା ଦେଖାଯାଉଥିବ।
ଆଉ ଚାରେ ଅଦା ଟିକେ ପଡ଼ିବ।
ହୁଁ, ଆଉ ଗୋଲମରିଚକୁ ସେଇଟା ଅଛି, କ'ଣ କହିଲ, ଗୁଜୁରାତି ଗୁଣ୍ଡ ଅଛି, ଟିକେ ପକେଇଦବ ଆଉ ହେଲା। ବିସ୍କୁଟ ଟିକେ ବାହାର କରି ଖାଇବା ଆଉ।
ସିଏ ବାହାରିବ।
ହୁଁ, ଏଠି ଚା ବସିଛି ଆଉ। ହଉ।
ଏଇଟା ପଡ଼ିଲା ଚାରେ ପତି। ମୁଁ ତ ଚାଟା ବନଉଛି, ଟିକେ ଦେଖେ।
ଇମା, ଦେଖି ଦେଖି ଦେଖି।
ଚାରେ ପତି ପଡ଼ିଗଲା।
କେତେ ପତି ଦେଇଛ କୁହ? ତମେ ସବୁବେଳେ ଧଳା ଧଳା ଚା କରିବ।
ନାଇଁ, ଦେଖ।
ଦେଇଛ ତ? ହଁ।
ଚାର କ୍ୱାଲିଟି ଦେଖିବା ଆଜି। ଇଏ ପଇଲା।
ଅମୁଲ।
ଗୋଟେ ଚାମଚ।
ଚାମଚ।
ଦୁଇ ଜଣ ନା?
ହୁଁ, ଦେଢ଼ ଚାମଚ ହେଲା, ବଡ଼ ଚାମଚଟା ନା। ଏ ଅମୁଲଟା ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଗୋଟେ ଗୋଟେ ଅମୁଲ ଆସୁଛି।
ଅମୁଲ ସ୍ପ୍ରେ ଡୁପ୍ଲିକେଟ୍ ଆସୁଛି ବୋଧେ।
ଡୁପ୍ଲିକେଟ୍ ବି ଆସୁଛି, ହଁ।
ଅମୁଲ ଆମର ତ
ଠିକ କଥା କହିଲ। ମାନେ ହେଠେ ଯୋଉ ଅମୁଲଟା ଆଣା ହଉଛି, କିଛି ଟେଷ୍ଟ ନାହିଁ, କିଛି ନାହିଁ। ଏଠୁ ତ ଏଇ ଯୋଉ ଗାଁରୁ ଆସିଲ ଅମୁଲଟା ଆଣିଲ, ଭଲ ଟେଷ୍ଟ ଆସୁଛି।
ଓଡ଼ିଶା ତ କଟକରେ ସବୁ ଆମର ଡୁପ୍ଲିକେଟର ଗନ୍ତାଘର। ଦେଖୁଛ, ନ୍ୟୁଜରେ ସବୁ ଦେଖୁଛ। ଅମୁଲ ସ୍ପ୍ରେ, ଏ ଅମୁଲ ସ୍ପ୍ରେ ମୁଁ ଛୁଆର ଖାଇଯାଉଛି। ଏ ଅମୁଲ ସ୍ପ୍ରେ, ଅମୁଲ ସ୍ପ୍ରେ କିନ୍ତୁ ଏବେ ଏହାର କ୍ୱାଲିଟି ଆଉ କ୍ୱାଣ୍ଟିଟିରେ କମ୍ପ୍ରମାଇଜ ନାହିଁ, ସବୁବେଳେ ଠିକ ଠାକ ଲାଗେ।
ସେଟା
କିନ୍ତୁ ଏବେ କ'ଣ ହଉଛି, ଏବେ ଟିକେ ଅଧିକା ମିଠା ଲାଗୁଛି ଅମୁଲଟା।
କିନ୍ତୁ ଏଥର
ଆଉ ଆଗ କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ ଫରକ ରହୁଛି, ମତେ ଲାଗୁନି ଠିକ ଠାକ ଲାଗୁନି। କଣ ଅମୁଲ ସ୍ପ୍ରେ
ମାନେ କଣ କି, ଏବେ କଣ ହଉଛି କହିଲ, ଅମୁଲଟା ଅଧିକା କ୍ୱାଣ୍ଟିଟିରେ ଚାରେ ଫେଣ୍ଟା ହଉଛି, କିନ୍ତୁ
ବ୍ରାଣ୍ଡେଡ ଜିନିଷ ଉପରେ ଡୁପ୍ଲିକେଟ ଆସି ଆଉ ଆକ୍ଚୁଆଲି କମ୍ପାନୀ ଠକୁଛି ନା ମଝିରେ କିଏ ଅଛି ଠକୁଛି ଆଉ ସେଇଥିପାଇଁ ଚା ଟେଷ୍ଟ ଲାଗୁନି।
ଆସୁଛି ଆଉ। ହଁ। ମାନେ ଯେମିତି କଣ କହିଲେ, ଯିଏ ପ୍ରଡକ୍ଟ ତିଆରି କରୁଥିବ ସେ ଠକୁଥିବ ନା ଆଉ। ମାନେ ଚାହା ହଉଛି ଭଲ, ମାନେ ଠିକରେ ଯେମିତି ଯେତିକି ଅମୁଲ ଲାଗିବା କଥା ଲାଗୁଛି, କିନ୍ତୁ ତା ଟେଷ୍ଟ ରହୁନି।
ଏବେ ଟିକେ ଆଉ ଗୋଟେ ପଡ଼ିଯାଉ।
ଚାହା ଆଉ ନାଇଁ।
ଏବେ ପକେଇଦବା ଅମୁଲ।
ଚାହା କେହି ଶିଖି ନାହାନ୍ତି, ଆଜି ଶିଖିବେ ଆଉ। ହବି କରୁଛନ୍ତି ଚା ଆଉ।
ଆଚ୍ଛା, ଇଏ ପଡ଼ିଗଲା।
କେତେ ଚାହା ଦି ଜଣଙ୍କୁ?
ନା, ଚା ଫୁଟିବ ନା ଆଉ ଚା ଇଏ।
ଓ, ତାକୁ ସିମରେ ବସେଇ, ସେ ଫୁଟୁ ପୁରା 10 ମିନିଟ୍ ଖଣ୍ଡେ ଫୁଟୁ।
ଆଚ୍ଛା, ଆଚ୍ଛା, ଅଦାଟା କୋଉଠି ରହିଲା?
ଅଦା ଏଠି ଅଛି, ଏଇଠି।
ମତେ ଟିକେ ବାସ୍।
ଟିକେ ଫୁଟି ଆସୁ ଅଦା ପକେଇବ, ନହେଲେ ଭଲ ଲାଗିବନି। ପାଗ କେମିତି ହେଇଛି ଦେଖନ୍ତୁ, ପୁରା କୁହୁଡ଼ିମୟ, ପୁରା କୁହୁଡ଼ି, ସବୁଆଡ଼େ କୁହୁଡ଼ି କୁହୁଡ଼ି କୁହୁଡ଼ି, ସବୁଆଡ଼େ କୁହୁଡ଼ି ପୁରା ହେଇଛି। ହାଏ, ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଏବେ ଗାଧୁଆ ପାଧୁଆ ସାରିକି ସବୁ କାମ ସରିଛି। ଟାଇମ୍ 7:30 ସରିଲାଣି। ଆଉ ଏମିତି ପାଗରେ ଉଠିବା ପାଇଁ ଟୋଟାଲି ଇଚ୍ଛା ହେଉନି ଆଉ, ନହେଲେ ଉଠିବାକୁ ତ ପଡ଼ିବ ନା। ତେଣୁ ଏବେ ହବି ବର୍ତ୍ତମାନ ଚା ବନାଉଛନ୍ତି। ସେ କହିଲେ, ସକାଳୁ କେହି ମୋତେ ଚା ଦେଇନ, ଆଜି ପାଗ ଏତେ। ସେ ସକାଳୁ ଚା ପିଅନ୍ତିନି ସକାଳୁ, ସେମିତି ଅଭ୍ୟାସ ନାହିଁ ପୁରା ସକାଳୁ ପିଇବାର। କିନ୍ତୁ ଆଜି ପାଗ ଯେହେତୁ ଖରାପ, ତେଣୁ କହିଲେ ଚା ବନେଇକି ପିଇବା। ତେଣୁ ମୁଁ କହିଲି, ହଁ ବନାଅ ତମେ, ପିଇବା ଆଉ ତମେ ଆଜି ବନାଅ, ଚା ପିଇବା। ତେଣୁ ସେ ବର୍ତ୍ତମାନ ଚା ବନାଉଛନ୍ତି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଗୋଟେ ଜଣେ ଖାଇବ ଅର୍ଡ଼ର ଅଛି ଚିନି।
ଆଉ ଜଣେ ସୁଗାର ଫ୍ରି।
ବୋଧେ ଟିକେ ହେଇଯିବ, ଦେଖିବା।
ଚାହାର କ୍ୱାଲିଟି ମୁଁ ଯୋଉ ଟେଷ୍ଟ କରିବି ଯେ ସବୁଦିନେ ସବୁଦିନେ ପାଞ୍ଚିଆ ପାଞ୍ଚିଆ ଚାହା କରିଦବ।
ଆଚ୍ଛା, ଇଏ ହେଲା ମୋ ଚା, ଏବେ ବାହାରି ଯାଇଛି।
ଏତେ ଚାହା ପିଇବ?
ଚାହାରେ ଟିକେ ପଡ଼ିବ ମୋର ସୁଗାର ଫ୍ରି। ଏ ପଡ଼ିଲା ଗୋଟେ ଚାମଚ, ଆଉ ଗୋଟେ ଜଷ୍ଟ ହାଫ୍ ଚାମଚ ପଡ଼ିବ। ବାସ୍, ଇଏ ହେଇଗଲା।
ଚିକେନ ତିଆରି ହେଉଛି।
ମୋ ପାଇଁ ରେଡ଼ି, ମୋ ଚା ରେଡ଼ି ଏବେ ହେଲା। ଇଏ ହେଲା ଅର୍ଚୁଙ୍କ ପାଇଁ ଚାହା, ରସଗୋଲା ଶିରା ମିଶିଛି।
ଚିନି ମିଶିଛି।
ହଁ, ଚିନି ସେଇଟା ଶିରାଟା କଣ ରହୁଛି। ତାହେଲେ ଟିକେ ମୁଁ ଟିକେ ମୋର ଟିକେ ଟେଷ୍ଟ କରିଦିଏ। ୱାହ, ଆରେ ଗୋଟେ ଜିନିଷ କମିଗଲା।
କ'ଣ?
ଏଇଟା ଯୋଉ କ'ଣ?
ହଁ, ରେଡ଼ି ଆମର ଚା ବିସ୍କୁଟ ଆଉ ଅଳ୍ପ ଇଣ୍ଡିଆ ବିସ୍କୁଟ। ଇଣ୍ଡିଆ ବିସ୍କୁଟ କୋଉଟା?
କିଛି ନାହିଁ, ବିସ୍କୁଟ କହ ଇଣ୍ଡିଆ କଣ ସବୁ ଆମର ଇଣ୍ଡିଆରେ।
ଏଇଟା ଇଣ୍ଡିଆ ବିସ୍କୁଟ ଜାଣିନ କି? ଏଇଟା ଇଣ୍ଡିଆ ବିସ୍କୁଟ ହେଲା। ଏ ବିସ୍କୁଟଟା ମୋତେ ଭଲ ଲାଗେ, ଚିନି ବିସ୍କୁଟ। ଆଜି ଟେଷ୍ଟି ହେଇଛି ଚାହା। ସବୁଦିନ ପାଞ୍ଚ ପାଞ୍ଚ ଲାଗେ, ଆଜି ଟେଷ୍ଟି ହେଇଛି। ହେଇଛି ହେଇଛି ହେଇଛି।
ଚା କେମିତି ହେଇଛି?
ଭଲ ଭଲ। ଆଜି ଏତେ ଦିନରେ ଚାହା ଭଲ ହେଇଛି, ନହେଲେ ସବୁଦିନ ପାଞ୍ଚା ପାଞ୍ଚା ବନେଇବ, ମାନେ ଅମୁଲ ପଡ଼ିବ କିନ୍ତୁ ଚାହା ପତି ଲାଗିବନି ତାଙ୍କ ଚାହାରେ। ଅମୁଲ ପଡ଼ିବ, ଚିନି ପଡ଼ିବ ଠିକରେ, ଚାହା ପତି ଲାଗିବନି। କ'ଣ ଖାଉଛ ମା?
ଏଟା କଣ କହିଲ?
ଏ ମଟର ଛୁଇଁ, ସିଝା ମଟର ଛୁଇଁ, ପୁଣି ବନ୍ଧାକୋବି ବି ଖାଉଛ କି?
ବନ୍ଧାକୋବି ଖିଆ ହବ, ଖିଆ ହବନି ତା ଟାଇମ ହେଲେ ପୁଣି
ନା, ବନ୍ଧାକୋବି ବୋଧେ କଞ୍ଚା ଖିଆ ହବ।
ବନ୍ଧାକୋବି।
ମା ପୁଅ ବସି ପଡିଛି।
କୁଆଡେ କଣ ରେଟ୍ ଅଛି ଇଆଡେ ଦେଖିଦିଅ।
ମୋର ଏଇଟା?
ଇଆଡେ ଦିଟା 50 ଟଙ୍କା। ଏଇ ଦିଟା 50, ଇଏ ବଡ ଅଛି, ଗୋଟେ ସାନ ଅଛି।
ଦିଟା 50 ଟଙ୍କା ହବ।
ଆଉ ଇଏ ପୁରା ଛଡ଼େଇନି, ଏତି ସାଇଜ ଦିଟା 50।
ଆଉ ଏଠି ମଟର ଛୁଇଁ ସାଙ୍ଗେ ସାଙ୍ଗେ ସିଝା ହେଇଛି ନାଇଁ କି?
ଇଏ ମଟର ଛୁଇଁ ଆମ ଆଡେ ରହିଲା 45।
45।
ଆଉ କଣ?
ସିଝା ହେଇଛି। ଆଉ ଏଇଟା ସବୁ କଣ ହବା ପାଇଁ ଆଜି କରିବେ?
ଅପଡେଟ୍।
ଚିକେନ ହବ, ମସଲା ପାଇଁ ରେଡି ହେଇଛି। ଆଉ ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା। କଣ କହୁଛ କୁହ?
ମୁଁ ତ ଟିକେ ଲୁଣ ଖାଇନି, ମତେ ଭଲ ଲାଗୁନି ସିଝା। ଆକ୍ଚୁଆଲି ମତେ କଞ୍ଚାଟା ଭଲ ଲାଗେ। ଆଚ୍ଛା, ଇଏ ସିଝାଟା ଟିକେ ଏତେ ବାଗ ଲାଗୁନି। ଏତେ ଲୁଣ ଫୁଣ ଖାଉଲେ ଟିକେ ଭଲ ଲାଗିବ। ଆମେ କଣ କେମିତି ଲାଗୁଛି କହ?
ମତେ ଭଲ ଲାଗୁଛି, ଏତିକିରେ ଭଲ ଲାଗୁଛି।
ମା ସିଝା ଖାଆନ୍ତି ଆକ୍ଚୁଆଲି, ମୁଁ ଜାଣିଛି। ସିଝା ମଟର ଛୁଇଁ ମତେ ବି ଭଲ ଲାଗେ। ହୁଁ, ମତେ ବି ଭଲ ଲାଗେ ଯେ।
ମୁଁ ଭାତ ହେଲା ନା।
ମାକୁ ସାଙ୍ଗେ ସାଙ୍ଗେ କହିଲି ସିଝାଅ ଯା ଖାଇବା ବୋଲି। ସାଙ୍ଗେ ସାଙ୍ଗେ ନାହିଁ, ମୁଁ କହିଲି ମା ଚିକେନ ରେଡି ହଉଛି ଆଉ ଭାରି ଟିଙ୍ଗା ଅଛି, ଘାଣ୍ଟି ପକଉଛି ଘରକୁ। ଆଜି ପୁରା ଆକ୍ଟିଭ ଅଛି ଚିକେନ କରିବା ପାଇଁ ଆଉ। ହଁ, ମୁଁ ଖାଇନି। ହଉ, ଡେକ୍ଚିଟା ସିଧା ବସ।
କିଛି ସିଧା ବଙ୍କାରେ କିଛି ମତଲବ ନାହିଁ।
କଣ ହଉଛି?
ଟେଷ୍ଟ ହବା ଦରକାର ତ, ସିଧା ବଙ୍କାରେ କିଛି ମତଲବ ନାହିଁ। କଡ଼େଇ ସିଧା ବଙ୍କାରେ ଟେଷ୍ଟ କିଛି କମିଯିବନି।
ନାହିଁ।
କିନ୍ତୁ ସେଟା ମାରିଦେ ଇଏରେ।
ହେଲା, କଲର ନାହିଁ ଏକା।
କିଛି କଲର ଯାଏନି, କେବଳ ହଳଦୀ ଲାଗିଛି, ଆଉ କିଛି ନାହିଁ।
ଆଉ ମସଲା, ଏ ଧନିଆ ପତ୍ରଟା କଞ୍ଚା ମସଲାରେ ଟିକେ।
ଅଦା, ରସୁଣ।
ପିଆଜ।
ଅଦା ରସୁଣ ଟିକେ ଅଧିକା ଲାଗେ।
ହଉ, ଆଉ ଜୁଳି ଜୁଳିଆ କରିବ, ଏଥିପାଇଁ ମସଲା ଦିଆଯାଏ। ଧନିଆ, ଟମାଟୋଟା ପକେଇଲନି ମସଲାରେ।
ଯାଉ ଯାଉ, ହଳଦୀଟା ପଡ଼ିଯିବ।
ହେଇଛି।
ଚିକେନ ମସଲା ଫସଲା କ'ଣ ଅଛି?
ଚିକେନ।
ଏବେ ମିଟ୍ ମସଲା ପଡ଼ିଲା, ମିଟ୍ ମସଲା ପଡ଼ିଲା, ଏବେ ପଡ଼ିବ ଟମାଟର ପଡ଼ିଯିବ।
ଗୋଟେ ଟମାଟୋ ହବ କି?
ହେଇଯିବ ଯାହା ହଉ। ପାଣି ଟିକେ ଦେବା।
ସେଇଥିରୁ ଟିକେ କଞ୍ଚା ଧନିଆ ପତ୍ର କାଟିକି ପକେଇଦବ ଟିକେ, କାଟିକି ପକ। ତାର ଫ୍ଲେଭର ଅଲଗା।
ନିହାତି ରହିବ ଟିକେ।
ନାଇଁ?
ପାଣି ଟିକେ ଦରକାର।
ଦିଅ, ହେଇ ପ୍ଲେଟ୍ରେ ଆଣ ପାଣି।
ହେଇଯିବ ଟ୍ୟାପରୁ।
ମସଲା କଷାଟା ଭଲ ହଉଛି ରେ। ଦିଅ, ପୁରା ହାଇ ଫ୍ଲେମ୍ରେ ସିଝୁ ମସଲାଟା। ଆଳୁ ପଡ଼ିଯାଇଛି ନାଇଁ? ମସଲା ବଢ଼ିଆ ଦେଖାଯାଉଛି।
ଏବେ ଆଳୁ ପକେଇଲି।
ଦେଖ, କଲର ଲଙ୍କା ଦିଆ ହେଇନି, ହେଲେ ବି କଲର ବାହାରିଛି କି ନାହିଁ ଦେଖ।
କଲର ଦିଆହେଇନି, କୌଣସି କଲର ଇଏ ନାହିଁ।
ନାଚୁରାଲି କଲରଟା ଆସିବ ଜାନ ଆମର ତ।
ଲଙ୍କା ଗୁଣ୍ଡ ବି ପଡ଼ିନି।
କଞ୍ଚା ଲଙ୍କା ବଟା ପଡ଼ିଛି।
କଞ୍ଚା ଲଙ୍କା ବଟା ପଡ଼ିଛି।
ବଟା। ଆଉ ଫୁଟା ହେଇଛି।
ଏଇଟା ଆକ୍ଚୁଆଲି କଷା ହବନି, ଏଇଟା ଆମର ହବ ତରି।
ତରି ଟିକେ ବାପା ଖାଆନ୍ତି ନା ତରି ଟିକେ। ବାପା ଆକ୍ଚୁଆଲି ତରି ଟିକେ ଭଲ ପାଆନ୍ତି, ସେ କଷା ନାହିଁ। ଭଲ ତ ହୁଏ କ'ଣ ଯେ ଆଉ କ'ଣ ଲାଗିଗଲା ବୋଧ।
ଏଇଟା ଏବେ ଚିକେନଟା ଦେଇକି କଷାଟା ଏବେ ତିଆରି ହେଉଛି। ଏଇଟା ହେଲା ଚିକେନର କଲର।
ପାଣି ବି ଉପରେ ଦେଇଛ ନା?
ପାଣି ଟିକେ ଦିଆହେଇଛି। ଆକ୍ଚୁଆଲି ଭଲ ହବ, ସେଇ ଗରମ ପାଣି ପଡ଼ିବ। ଆଇଡ଼ିଆ ଶୀତ କମିଛି ନା? ଶୀତ ଟିକେ କମିଛି ନା?
କ'ଣ ଖାଉଛ?
ହେଲା କାଚା ବାଦାମ ଦାଦା, କାଚା ବାଦାମ।
ମା।
আমার ପାଖେ ଖାଲି ଭାଜା ବାଦାମ।
ଭଜା ବାଦାମ ଖାଉଛି।
ଏ ହେଲା ଭାଜା ବାଦାମ।
ଚାହା ପାଣି ସବୁ ପିଇ ସାରିଲାଣି?
ଚାହା ଚୁଇ ଖାଇସାରିଲା, ଟିଫିନ ସରିଲା ନା, ଏଇଟା ପୁଣି ବାଦାମ ମନ ହେଲା ଯେ ଭାଜିଲି ଦିଟା।
କାଚା ବାଦାମ, କାଚା ବାଦାମକୁ ଭାଜା ବାଦାମ କରିଦିଆଯାଇଛି। ବର୍ତ୍ତମାନ କାଚା ବାଦାମ ଭାଜା ବାଦାମ ଚାଲିଛି। ଇଏ ଚାଲିଛି ଗୋଟେ ବାଦାମ। ୟା ପୂର୍ବରୁ ଆସିଲା ଏଗରୋଲ, ତାକୁ ବି ସୁହା କରିଦିଆଯାଇଛି।
ତା ପୂର୍ବରୁ ରୁହ, ତା ପୂର୍ବରୁ କ'ଣ ଖାଇଛ?
ତା ପୂର୍ବରୁ ଗୋଟେ
ଚା ମୁଢି।
ଚାଲିଛି, ଆଉ ଗୋଟେ ଚା ଗୋଟେ ହେଇଥିଲା।
ନାଇଁ, ତା ପୂର୍ବରୁ ପୁଣି?
ତା ପୂର୍ବରୁ ଆଉ କଣ ହେଲା?
ତା ପୂର୍ବରୁ ବି ଚାହା ପିଇଛ?
ଦିଥର ଚା ଖାଇଲି।
ତା ପୂର୍ବରୁ ବି ଚାହା ପିଇଛ?
ଚା ବିସ୍କୁଟ ଖାଇଲି।
ଚା ଖାଇଲି। ଚା ପରେ ଏଗରୋଲ ଖାଇଲି, ଏଗରୋଲ ପରେ କାଚା ବାଦାମ, ତାପରେ ଭଜା ବାଦାମ।
ଆଜି ଟିକେ କମ ଖାଇଛ ତମେ।
ଦିଥର ଚା ଖାଇଲି କହୁନୁ।
ତାପରେ ସବୁ ଖାଇଛି, ଖାଇ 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 ଏଥର ଟିକେ ଖାଇବା ଛାଡ଼ିବି ବୋଲି ଭାବୁଛି। ଖାଇବାଟା ଟିକେ ଛାଡ଼ିବାକୁ ପଡ଼ିବ। ଆଉ ୱେଟ୍ 10 କିଲୋ ବଢ଼ିଯାଇଛି, କେମିତି ୱେଟ୍ କମେଇବି?
ମା କୁ କୁହ ୱେଟ୍ କମେଇଦେବେ। ମା କେମିତି ୱେଟ୍ କମେଇବେ ତମ ପୁଅ?
ପ୍ଲାନିଂ ଗୋଟେ କରିବା।
ତମ ପୁଅ କେମିତି ୱେଟ୍ କମେଇବେ?
ପୁଅ କହୁଛି ତ ୱେଟ୍ କମେଇବ।
ମୁହଁ ମୁଢି ସେ ହଉଛି।
ଗଲେ ତା ବସା ଟିକେ କମେଇବ, ମୋ ଆଗରେ ଥିଲେ ଆଉ କମେଇ ପାରିବନି।
ମା ଆଗରେ ଥିଲେ କମେଇ ପାରିବନି ନାଇଁ?
ନାହିଁ।
ମା ଆଗରେ ଥିଲେ କମେଇ ପାରିବନି।
ମୁଁ ତ ଖାଇବି, ମୋ ପୁଅ ଖାଇବ ଆଉ।
ହଉ, ଏମିତି କଥା ଆଉ।
ଆଉ ବାପା କଣ କରୁଛନ୍ତି ଦେଖିଦେବି।
ବାପା ବାଦାମ ଖାଉଛି।
ଚା ଖାଇକି ବାଦାମ ଦିଟା ଚାବୁଛି କହୁନା ନା, ରୋଲ ଗୋଲ ଖାଇକିରି।
ବାପା ବଇନା ଟିଭି ଦେଖୁଛି ଆଉ।
ଇଏ ହେଲା କଥା। ଆଉ ୟା ପରେ ଟିକେ ମୋବାଇଲ ଫୋବାଇଲ ଦେଖିବା, ଟିଭି ଫିଭି ଦେଖିବା, ଏସବୁ ଗୋଟେ କାମ ଚାଲିବ।
କିଛି।